ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସକାଳୁ ସକାଳୁ ବି ଉଠିଗଲି। ଉଠିକିରି ମୁହଁ ଫୁହଁ ଧୋଇ ମୋର ଫ୍ରେଶ୍ ହେଇକିରି ଟିକେ ଲେମ୍ବୁ, ଗରମ ପାଣି ଲେମ୍ବୁ ପିଇ ଦେଇ ଟିକେ ଯିବା ସାଚିକି ଗାଧୁଆ ପାଧୁଆ ଟିକେ କରିଦେବା। ଚାଲନ୍ତୁ ଯିବା, ଗାଧୁଆ ପାଧୁଆ କରିଦେବା। ଆମର ଗାଧେଇ ପାଧେଇକିରି ରେଡ଼ି ହେଇଗଲା। ନା, ଗାଧୁଆ ପାଧୁଆ ସରିଗଲା ନା? ତେବେ କ'ଣ ଖାଇଛୁ କହିଦିଅ। କ'ଣ ଖାଇଛ? ସିମେଇ ଖାଇଛ? ଚାଲ, ମେଡ଼ିସିନ ଖାଇଦେବ। ତମକୁ ଥଣ୍ଡା ହେଇଥିଲା ନା, ମେଡ଼ିସିନ ଖାଇଦେବ। ଆସ ଆସ, ମେଡ଼ିସିନ ଖାଇଦେବା। ଚାଲ, ଆମ ଧନ ମେଡ଼ିସିନ ଖାଇଦେବ, ତାପରେ ଖେଳିବ, ହେଲା। ଟିକେ ଆମ୍ବଟା ତୋଳି ଦେଇକିରି ମୁଁ ଗାଧୁଆ ପାଧୁଆ କରିବି। ପାଚିଗଲାଣି ଗଛରେ ଆମ୍ବ। ଯିବା, ମୋ ଝିଅ ତ ଦେଶୀ ଆମ୍ବଟା ଖାଇବାକୁ ବହୁତ ଭଲ ପାଉଛି, ଗଛର ଆମ୍ବଟା। ମୁଁ ଯାଇ ଦୁଇଟା ତୋଳି ଆଣିବି ଗଛରୁ। ଆମେ ଆମ୍ବ ତୋଳିବା ପାଇଁ ଉପରେ, ଆମ ଛାତ ଉପରେ ଆମ୍ବ ଗଛଟା, ଆମ୍ବ ତୋଳିବାକୁ ଏବେ ଚାଲିଲୁ। ଦେଖନ୍ତୁ, ଆମ୍ବ ତ ସରି ଆସିଲାଣି। ଆମେ ମା ଝିଅ ଆସିଲା ବେଳକୁ ବୋଉ ଦୁଇଟା ରଖିଥିଲା ଆମ ପାଇଁ। ଅଛି ଆମ୍ବ, ତା ଦେହରେ ପୁଣି ଜରି ବନ୍ଧା ହେଇଛି। ଜରି କେମିତି ବନ୍ଧା ହେଇଛି ଦେଖନ୍ତୁ ଆମ୍ବରେ। ପାଚିଗଲାଣି ଆମ୍ବ, ଜରି ବନ୍ଧା ହେଇଛି। ଏବେ ତୋଳା ହେବ ଆମର ଆମ୍ବ। ଯିବା ତୋଳିବା ଆମ୍ବ। ଏଠି ବି, ଆରେ ବା, ଇଏ ବି ପୁରା ପାଚି ଯାଇଛି, ଝଡ଼ିଗଲା ପାଚିଲା ଆମ୍ବଟା ପୁରା। କେତେ ସୁନ୍ଦର ଆମ୍ବ, କେତେ ବଡ଼ ବଡ଼ ଆମ୍ବ ଦେଖନ୍ତୁ। ସରିଗଲା ଆମର। ସାଚିକି ମୁଁ ଟିକେ ପାଣି ଦେଇଥିଲି, ସାଚି ପାଣି ପିଇଦେଲା। ସାଚି, ଶୋଇବୁ ନା? ଶୋଇବୁ କି? ହଁ, ଯୋଉ ମାଡ଼ ଗୋଟା ଖାଇଛି ମୋ ଠାରୁ। ବଦମାସ ହେଉଛି ଆଉ କଥା ମାନୁନି, ମାଡ଼ ଖାଇଛି, ସେଥିପାଇଁ ଚୁପ୍ ରହିଛି। କ'ଣ ନା ଫୁଲେଇ ହେଉଛି, ଫୁଲେଇ ଦେଖ, ଫୁଲେଇ ଦେଖ, ଫୁଲେଇ ବଦମାସ। ଚାଲ, ଆମେ ଟିକେ ଶୋଇବୁ ଏବେ। ତୋଳି ଆଣିଲି ପାଚିଲା ପାଚିଲା, କେଡ଼େ କେଡ଼େ ଆମ୍ବ ପାଚି ଯାଇଛି ସବୁ। ଏବଂ ଚଢ଼େଇ ବି ଖାଇକିରି କେମିତି କରିଦେଇଛି। ମୁଁ ତା ଦେହରେ ବାନ୍ଧି ଦେଇକି ଯାଇଥିଲି ଜରି, ଜରି ବନ୍ଧା ହେଇଥିଲା, ତଥାପି ସେ ଚଢ଼େଇ ଯାକ ସେମିତି ଖାଇ ଦେଇଛନ୍ତି ଖଣ୍ଡିଆ କରିକିନା। ଆଉ ପାଞ୍ଚଟା ଆମ୍ବ ପୁରା, ଏଇଟା ଟିକେ କଞ୍ଚା ଅଛି, ସବୁ ପାଚିଗଲା। ପାଚିଲା ଆମ୍ବ ଗୁଡ଼ାକ ନେଇଯିବା ଘରକୁ ଆମେ। ଏଠୁ ଗଛ ପାଚିଲା ତ ପୁରା ଟେଷ୍ଟି ଲାଗିବ ଆମ୍ବଟା। ମୋ ଝିଅର ତ ବହୁତ ଆମ୍ବ ହିଁ ଭାରି ପସନ୍ଦ। ଆମ୍ବ ନହେଲେ ସେ ଭାତ ଖାଉନି। ତୋଳିଦେଲା, ଆଉ ଚାରି ପାଞ୍ଚଟା ଅଛି, ପରେ ତୋଳିବା ଆମ୍ବେ। ଚାଲିଲେ ଆମେ ଘରକୁ। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ବଢ଼ିଆ ଅଛନ୍ତି ନା? ଏବେ ଯିବା। ମୋ ଝିଅ କେମିତି ଦୁଷ୍ଟ ହେଉଛି, ବଦମାସ ହେଉଛି। ମାମୁଁ ଘରକୁ ଆସିକି ଟିକେ ତା ମା ସାଙ୍ଗରେ ବହୁତ ଲାଗିଛି, ବୋଉ ସାଙ୍ଗରେ ଖାଲି ସବୁ ମାଡ଼ଗୋଳ କରୁଛି, ଦୁଷ୍ଟ ହେଉଛି। ଦେଖ ସାଚି, ସାଚି, ଇଆଡ଼େ ଅନା। କ'ଣ ହେଲା? ବୋଉକୁ ସାଙ୍ଗେ କାହିଁ ଲାଗୁଛୁ? ବୋଉରେ ତାର ଦୁଇ ଜଣ ତାଙ୍କ ମଜାମସ୍ତି କରୁଛନ୍ତି ଦୁଇ ଜଣ ସାଙ୍ଗ ହେଇକିରି। ମୁଁ ଏବେ ଟିକେ ଯାଇଥିଲି ରିଲ୍ସ ବନେଇବାକୁ, ରିଲ୍ସ ବନେଇ ଆସିଗଲି। ରୋଷେଇବାସ ମୁଁ ସକାଳୁ ଜଲ୍ଦି ସରେଇ ଦେଇ ଏବେ ରିଲ୍ସ ବନେଇକି ଆସିଲି। ଯିବା, ଖିଆପିଆ କରିବା। ସାଚିକି ଟିକେ ଖାଇବାକୁ ଦେଇଦେଲା ପରେ ତାପରେ ଆମେ ବାପା ବୋଉ ସମସ୍ତେ ଖାଇବୁ ସାଙ୍ଗ ହେଇକିନି। ଚାଲନ୍ତୁ। ଦେଖନ୍ତୁ ସାଚି କେତେ ଦୁଷ୍ଟ ହେଉଛି, ବୋଉ ସାଙ୍ଗରେ ମାଡ଼ଗୋଳ କରୁଛି, ଚେୟାର ନେଇକି ଦୁଷ୍ଟ ହେଉଛି, ବଦମାସ କରୁଛି। ଚେୟାର ଛାଡ଼ ସାଚି, ଚେୟାର ଛାଡ଼। ସୃଷ୍ଟି ଥିଲା, ସୃଷ୍ଟି ତା ସାଙ୍ଗ ପଳେଇଲା, ତାକୁ ଭଲ ଲାଗୁନି, ସେ ଖାଲି ବୋଉ ସାଙ୍ଗରେ ଲାଗୁଛି। ଏଇ, ବୋଉକୁ ମାରୁଛୁ ନା? ବାବାଙ୍କୁ କହୁଛି ର, ଫୋନ୍ କରି କହୁଛି, ତୁ ଦୁଷ୍ଟ ହେଲୁଣୁ ନା? ମ୍ୟାମ୍କୁ କହିବି ଆଜି, ତମ ମ୍ୟାମ୍କୁ ଫୋନ୍ କରି କହିବି ଯେ ତୁ ଦୁଷ୍ଟ ହଉଛୁ। କହୁଛି, ତୁ କାହିଁକି ବୋଉକୁ ମାରୁଛୁ? ବୋଉ ଦେହ ଭଲ ନାହିଁ, ବୋଉକୁ ମାରୁଛୁ ନା? ର, ବାବାଙ୍କୁ ଫୋନ୍ କରି କହୁଛି। ବୋଉ ଦୁଷ୍ଟ ହେଇଗଲାଣି, ଗାଁକୁ ଆସିଛି ଯେଉଁଠି ଗେହ୍ଲା ହେଇଯାଇଛି। ମୁଁ ତାକୁ କିଛି କହୁନି, କାହିଁକିନା ବାପା ବୋଉ ମୋତେ ଗାଳି କରିବେ, ସେଥିପାଇଁ ମୁଁ କିଛି ତାକୁ କହୁନି। ନହେଲେ ସେଠି ରହିଲେ ତ ମୁଁ ତାକୁ ବହୁତ ପିଟେ ରାଗିଗଲେ। କି ଚାଲିଲୁ ମୁଁ ଖାଇବା ପାଇଁ। ସାଚିକି ବାପାଙ୍କୁ ଦେଇଦେଇଛି ଖାଇବାକୁ, ଦୁଇ ଜଣ ଖାଉଛନ୍ତି। ଆମେ ବୋଉର ମୋର ଏଇଖା ସାଙ୍ଗ ହେଇ ଖାଇବୁ। ଚାଲନ୍ତୁ, ଆଜି କ'ଣ କ'ଣ ବନେଇଛି ଆପଣମାନଙ୍କୁ ଦେଖେଇବି। ଖାଇବୁ, ବଢ଼ା ହେଇଗଲାଣି ଆମର। ଚାଲିଲୁ। ସାଚି ଆମର ଖାଉଛି କେମିତି ବସିକିନି। ଧନ, କ'ଣ କେମିତି ଖାଉଛୁ? ତରକାରୀ ଗୋଳେଇକିରି ଖା, ଚିକେନ୍ ତରକାରୀ ଗୋଳେଇକିରି ଖାଅ। ଏଇ, ଇଆଡ଼େ ଦେଖେ, ଖାଉଛୁ ଭାତରେ ଚିକେନ୍? ଖା, ଗୋଳେଇକିରି ଖା। ତା ଜେଜେ ସାଙ୍ଗରେ ଖାଉଛି ଆମ ଧନ, ବାପାଙ୍କ ସାଙ୍ଗରେ ବସି ଖାଉଛି ତାର ସାଙ୍ଗ ହେଇକିରି, ସାଙ୍ଗ ହେଇକି ଖାଉଛନ୍ତି। ଆମେ ଚାଲୁ, ବୋଉର ମୋର ଖାଇବୁ ଏବେ। ଭାତ ଆଉ ଚିକେନ୍, ଇଏ ଦେଶୀ ଚିକେନ୍, ଆଉ ଇଏ ହେଉଛି ଲେମ୍ବୁ ପିଆଜ, ଇଏ ହେଉଛି ବାଡ଼ି ଆମ୍ବ, ଦେଶୀ ଆମ୍ବ, ଆଉ ଭେଣ୍ଡି ଭଜା। ଚାଲନ୍ତୁ, ଆମେ ଏବେ ଖାଇବା ବୋଉର ମୋର ସାଙ୍ଗ ହେଇକିନା। ସାଙ୍ଗମାନେ, ଗୁଡ୍ ଇଭିନିଂ। ଆମେ ତ ଉଠିଗଲୁଣୁ 4ଟା ବେଳୁ ଶୋଇକିରି। ସାଚି ଆମର ଉଠିଗଲା। ସାଚି, କ'ଣ ଖାଇବ? କ'ଣ ତମେ ଖାଇବ?
ହର୍ଲିକ୍ସ କ୍ଷୀର ପିଇଦେବ ନା? ଗୋଳଉଛି ସାଚି ପାଇଁ ଟିକେ ହର୍ଲିକ୍ସ କ୍ଷୀର ଯିବା ଗୋଳେଇ ଦେବା, ପିଇବ ମୋ ଧନ ଟିକେ। ସାଚିର ହର୍ଲିକ୍ସ କ୍ଷୀର ଟିକେ ଗୋଳେଇ ଦେବା ଆମେ। ଗୋଳେଇ ଦେଲେ ମୋ ଝିଅ ଟିକେ ପିଇଦେବ ହର୍ଲିକ୍ସ କ୍ଷୀର। ତାକୁ ପିଆଇ ଦେଇ ତାପରେ କେତେ ଗାଁରେ ବଢ଼ିଆ ଦେଶୀ କ୍ଷୀର, ଦେଶୀ ଗାଈର କ୍ଷୀର ସିଝି ଯାଇଛି ପୁରା ନାଲି ଫରଫର ହେଇକିନା। ତାପରେ ମୋ ଝିଅକୁ ଟିକେ ପିଆଇ ଦେବା ଟିକେ ଦେଶୀ ଗାଈର କ୍ଷୀରଟା ହର୍ଲିକ୍ସରେ ନା ଧନ? ଇଭିନିଂ ଟାଇମ୍ଟା ଜୋରେ ବି ଭୋକ ହେଲାଣି। ସନ୍ଧ୍ୟାବେଳେ ତ ନାସ୍ତା ନିହାତି ଦରକାର। ଆଜି କହିଲି ତେଲ ଛଣା ଜିନିଷ ଆଜି ଖାଇବାର ଇଚ୍ଛା ନାହିଁ। ଆଜି ଘରେ ଥିଲା ପପିତା, ମାନେ ଅମୃତଭଣ୍ଡା, ତାକୁ ଯିବା ଟିକେ କାଟି ଖାଇବା। ଯେହେତୁ ବାଡ଼ିରେ ହେଇଥିଲା ଅମୃତଭଣ୍ଡାଟା, ମୁଁ କହିଲି ଦେଶୀ ଅମୃତଭଣ୍ଡା ତ ଖାଇବା ନିହାତି, କାହିଁକିନା ଆମେ ବାହାରେ ତ କିଣିକିରି ଖାଉଛେ ହାଇବ୍ରିଡ଼ ଅମୃତଭଣ୍ଡା ଗୁଡ଼ାକ, ଆଉ ସେ ତ ଟେଷ୍ଟ ଏତେ ନାହିଁ, କିନ୍ତୁ ବାଡ଼ିର ଅମୃତଭଣ୍ଡାଟା ବହୁତ ଟେଷ୍ଟ। ଚାଲ ଯିବା କାଟିକିରି ଖାଇବା। ଭଣ୍ଡା ନେଇ ଆସିଛି ବୋଉ, ପାଚିଲା ଅମୃତଭଣ୍ଡା ବାପା ଗଛରୁ ପାରିଥିଲେ। ବୋଉ କହିଲା ନେଇ ଆସ, ଝିଅ ଆମର ଖାଇବ, ସେଥିପାଇଁ ବାଡ଼ିରୁ ନେଇ ଆସିଛି ଅମୃତଭଣ୍ଡା। ଯିବା ତାକୁ କାଟିଦେବା ପିସ୍ ପିସ୍ କରି, ଲୁଣ ଛିଟିକିନା ଖାଇବା। କାଟି ଦେଇଛୁ ପପିତା, ପପିଆ କାଟିଦେଲୁ ଖାଇବା ଲାଗି। ପୁରା ଟିକେ ବେଶୀ ସବୁ ପାଚି ଯାଇଛି, ଯେହେତୁ ଗଛ ପାଚିଲାଟା ପୁରା ସଢ଼ି ଯାଇଛି। ଖାଇବାଟା ପୁରା ମିଠା ଟେଷ୍ଟି ପପିତା ଖାଇବା। ଚାଲିଲୁ ଆମେ ଖାଇବା ଲାଗି। ସରିଗଲା ପପିଆ, ଖାଇସାରିକିରି ଏବେ ଯିବା ସାଚିକି ଟିକେ ହୋମୱାର୍କ ତାକୁ କରେଇବା। ଯେହେତୁ ଇଭିନିଂ ଟାଇମ୍ ହେଇଗଲାଣି, ତାକୁ ତ ନିହାତି ମୁଁ ସନ୍ଧ୍ୟାବେଳେ ଟିକେ ଟିକେ ଦେଖିବାକୁ ପଡ଼େ। ପାଠଟା ନ ପଢ଼ିଲେ ଭୁଲିଯିବ, ପୁଣି ତାର ସ୍କୁଲ ଯିବ, ପୁଣି ସ୍କୁଲ ଗଲାବେଳେ କିଛି ମନେ ନଥିବ। ଛୋଟ ପିଲା ନା, ତାକୁ ତ ସବୁବେଳେ ଦେଖିବାକୁ ପଡ଼ିବ। ତ ଯିବା। ଆଉ ମୋ ଭିଡ଼ିଓଟାକୁ ଆପଣ ଏମିତି ସବୁଦିନ ଦେଖୁଥାନ୍ତୁ, ଆପଣମାନଙ୍କ ଭଲ ପାଇବା ଏମିତି ଥାଉ ମୋ ଉପରେ। ମୁଁ ଆପଣମାନଙ୍କୁ ନୂଆ ନୂଆ ବ୍ଲଗ୍ ସକାଳୁ ନିଶ୍ଚିତ ପଠେଇବି। କାଲିର ବ୍ଲଗ୍ଟା ମୁଁ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ଆପଣମାନଙ୍କ ଭଲ ପାଇବା ନିଶ୍ଚିତ ନିହାତି ଦରକାର। ଆଉ ଭିଡ଼ିଓଟାକୁ ନିଶ୍ଚିତ ଆପଣମାନେ ସେୟାର କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।